ନମସ୍କାର, ପଞ୍ଚାୟତ ପ୍ରଶ୍ନର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଆମେ ଯାଇଥିଲୁ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକର ଯାଆଁଳା ଗ୍ରାମ ପଞ୍ଚାୟତକୁ। ସେଠାକାର କିଛି ଲୋକମାନଙ୍କ ଠାରୁ ବୁଝିଥିଲୁ ବା କ'ଣ ତାଙ୍କର ସମସ୍ୟା ଥିଲା, ପଞ୍ଚାୟତର କେତେ ବିକାଶ ହେଇଥିଲା, ତାହା ଆମେ ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ଦେଖାଇଥିଲୁ। ତେବେ ଏଥର ଅଧ୍ୟାୟରେ ଆମେ ଆସିଛୁ ସେଇ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକର ବାଲିଅନ୍ତା ଗ୍ରାମ ପଞ୍ଚାୟତକୁ, ଯାହାକି 20ଟି ୱାର୍ଡ଼ ଏବଂ 10ଟି ଗାଁକୁ ନେଇ ଗଠିତ। ଚାଲନ୍ତୁ ଯିବା ଗ୍ରାମ ପଞ୍ଚାୟତର କିଛି ଲୋକମାନଙ୍କ ଠାରୁ ବୁଝିବା ଲୋକମାନଙ୍କର କ'ଣ ରହିଛି ସମସ୍ୟା ଏବଂ କ'ଣ ରହିଛି ଅଭିଯୋଗ ଏବଂ କେତେ ହୋଇଛି ଗ୍ରାମ ପଞ୍ଚାୟତର ବିକାଶ। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲିଅନ୍ତା ପଞ୍ଚାୟତର ଅଣ୍ଡିଲୋ ଗ୍ରାମର 5 ନମ୍ବର ୱାର୍ଡ଼ରେ। ମୋ ସହିତ କିଛି ଗ୍ରାମବାସୀ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କର ଅଭିଯୋଗ ଏବଂ କେତେ ହୋଇଛି ତାଙ୍କର ସମସ୍ୟାର ସମାଧାନ। ଚାଲନ୍ତୁ ତାଙ୍କଠୁ ବୁଝିବା।
1972 ମସିହାରୁ ଆମେ ଏ ଜଳାର୍ଣ୍ଣବ ହେଇକିରି ରହିଛୁ। ଆମର ମୁଖ୍ୟ ସମସ୍ୟା ହେଉଛି ଏଇ ଯେଉଁ ମୁଖ୍ୟ କେନାଲଟି ହେଇଛି, ଏ କେନାଲର ଦକ୍ଷିଣ ପାର୍ଶ୍ୱରେ ଏକ ସ୍ୱତନ୍ତ୍ର ଡ୍ରେନ୍ କରାଯାଇଥିଲା 1968 ମସିହାରୁ। ତା ଦ୍ୱାରା ବହୁତ ଭଲରେ ଆମେ ରହିଥିଲୁ। ଇଏ ମୁଖ୍ୟ କେନାଲରେ ବହୁ ଜଳ ପ୍ରବେଶ କରି ଚାଷୀମାନଙ୍କର ଉପକାର କରିବା ପାଇଁ ଗଲା, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ତା ଦ୍ୱାରା ଯେ ଆମର ଏତେ ବଡ଼ ସମସ୍ୟା ସୃଷ୍ଟି ହେବ ବୋଲିକିରି ଆମେ କଳ୍ପନା କରିନଥିଲୁ, କଳ୍ପନା ବାହାରେ।
କ'ଣ ସବୁ ମାଉସୀ ଗାଁରେ ଉନ୍ନତିମୂଳକ କାମ ହେଇଛି ବା ଆପଣଙ୍କର କ'ଣ ସବୁ ଅସୁବିଧା ହେଉଛି?
ସବୁଆଡ଼େ ହେଇଛି, ଆମର ଏଠି କିଛି ହେଇନି। କ'ଣ ହେଇଛି କାହିଁ? ଆମ ଭଗତ ଘର ତ 5-10 ବର୍ଷ ହେଲା, 20 ବର୍ଷ ହେଲା ପଡ଼ିଛି। ଆମ ଘର ଦ୍ୱାର ତ ଏଇଭଳିଆ ପରିସ୍ଥିତିରେ ଆମେ ଏମିତି ଭଙ୍ଗା କୁଡ଼ିଆ ଆଗରେ ପାଣି ଆଣ୍ଠିଏ ପାଣିରେ ରହୁଛୁ। ଆମର କ'ଣ ସୁବିଧା ଅଛି? କିଛି ନାହିଁ।
ଲାଟିନ୍?
ଲାଟିନ୍ ନାହିଁ ନା, କିଛି ନାହିଁ।
କିଛି ବି ଭତ୍ତା ଯେମିତି ଭତ୍ତାର ସୁବିଧା ଥାଏ?
ନା। ଭତ୍ତା ଜଣେ ଜଣେ କିଏ ପାଇଛନ୍ତି, ଆଉ କେହି ପାଇନାହାନ୍ତି। ଆମେ କାହା ପାଖେ କରୁ? ଆମେ ସରପଞ୍ଚକୁ କରୁ, ଆଉ ସେ ତ କିଛି ବୁଝୁନାହାନ୍ତି।
ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଶୁଣୁନାହାନ୍ତି?
ନା, ଶୁଣୁନାହାନ୍ତି କେହି। ଗୋଟେ ଆଲୁଅ ଲଗେଇଥିଲେ ସେଠି, ଗୋଟେ ମାସ ଜଳିଛି, ସିଏ ବନ୍ଦ।
ପାଣି ତ ଏତେ ଲେଖା ଜମୁଛି, କେବେ ତ ଆସୁନାହାନ୍ତି। ଆସିଲେ ବି ସେଇଠି ଠିଆ ହେଇକି ପଳଉଛନ୍ତି। ଆମେ ଏଇଠି ଏପଟେ ଏତେ ଘର ଅଛୁ, କାହା କେଉଁଠିକି ଦେଖିବାକୁ ବି ଆସୁନାହାନ୍ତି ସେମାନେ। ଆଉ ଆମେ 2-3 ଥର ଗଲୁ ଯେ ବି ପଞ୍ଚାୟତ ଅଫିସ ଗଲୁ, ଯାଇକି ତାଙ୍କ ଘରକୁ ଗଲୁ। ତାଙ୍କ ଘରେ କହିଲେ, ତମେ ଆମକୁ ଭୋଟ ଦେଇନ, ତମେ କାହିଁକି ଆଉଛ? ଆଉ ଯଦି ଯାହାକୁ ତମେ ତ ଆମର ଭୋଟ ଆମକୁ ଦେଇନ ନା, ଯଦି ଭୋଟ ଯାହାକୁ ଦେଇଛ ଯାଅ ତାଙ୍କୁ କହିବ।
ଆଚ୍ଛା, ଏମିତି କଥାବାର୍ତ୍ତା କରୁଛନ୍ତି କି ଆପଣ ଆମକୁ ଭୋଟ ଦେଇନାହାନ୍ତି?
କହିକି ଆମେ ତ ଏତେ ଲେଖା ପାଣି, ଆମେ ଯାଇକି ରୋଷେଇ ମୁଠାଏ କରି ଖାଇପାରୁନୁ ଆଉ।
ଗାଁର ବିଭିନ୍ନ ପ୍ରକାର ସମସ୍ୟା ସବୁ ଅଛି। ଆମରି ଏ ଭୋଇସାହି ମଧ୍ୟରେ ଗୋଟେ ଆଜିକୁ ହେଇଗଲାଣି 35 ବର୍ଷ ପାଖାପାଖି ହେଇଗଲାଣି କି ଗୋଟେ କମ୍ୟୁନିଟି ସେଣ୍ଟର ଆମର ଏପର୍ଯ୍ୟନ୍ତ ବି ହେଇପାରିନାହିଁ। ଯେଉଁ କହନ୍ତି ନାହିଁ କି ଦୀପତଳ ସବୁବେଳେ ଅନ୍ଧାର, ସେଇ ଟାଇପ୍ର ହିଁ ଅନ୍ଧାର ହିଁ ପଡ଼ି ରହିଛୁ। ଗୋଟେ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ପଞ୍ଚାୟତ ଇଲେକ୍ସନ୍ ଆସିବା ପରେ ଏବେ ରୋଡ଼ କାମ କରିବା ପାଇଁ ଗୋଡ଼ି ଆଉ ବାଲି ପଡ଼ିଛି, ଗୋଡ଼ି ବାଲି।
ଯେହେତୁ ଆପଣ କହୁଛନ୍ତି ନିର୍ବାଚନ ଆସୁଛି ବୋଲି ଏବେ
ବୋଲି ଏଇ ବର୍ତ୍ତମାନ ପ୍ରୋଗ୍ରାମ ହେଉଛି କି ନା ରାସ୍ତା କାମ କରିବା, ଲୋକମାନଙ୍କୁ ଖାଲି ଆଖି ଦୃଶିଆ ସମସ୍ୟା ଦେଖେଇଦେବା କି ନା ଆମେ ଏଇ କାମ ସବୁ ବିକାଶମୂଳକ କାମ କରୁଛୁ। କିନ୍ତୁ ପ୍ରକୃତରେ ବିକାଶ କ'ଣ ହେଉଛି ସେଇଟା ହିଁ ଆପଣ ଦେଖୁଛନ୍ତି, ଆପଣ ଜଳ ଜଳ ହିଁ ଦେଖାଯାଉଛି।
ଲେଡ଼ିଜ୍ ଜଣେ ଅଛନ୍ତି ସରପଞ୍ଚ, ତାଙ୍କୁ ନାଁ ମୁଁ ଜାଣିନି, କିନ୍ତୁ ତାଙ୍କୁ ତ ଦେଖିନୁ ଆମେ ଦିନକ ପାଇଁ ଗାଁ ଗଣ୍ଡାରେ। ଆଉ
କୋଉଠି ସବୁ ସାର୍ ଅସୁବିଧା ହେଉଛି ଗାଁରେ, କ'ଣ ସବୁ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା ତ ଆଜ୍ଞା ବହୁତ ଅଛି। ଆଜିକି 5 ବର୍ଷ ହେଲା କୌଣସି କାମ ଫାମ ଆମ ଗାଁରେ ହୋଇନି। ବର୍ଷା ଦିନରେ ଏ ରୋଡ଼ ସବୁ ବୁଡ଼ିକି ପାଣି ପୁରା ଚାଲୁଛି। ସେପଟୁ ଆମ ସେ ଗାଁଟା ଏଇଠୁ ପୁରା ଅଣ୍ଡିଲ ପର୍ଯ୍ୟନ୍ତ ବର୍ଷା ହେଲେ ପାଣି ଫାଣି ସବୁ ଆସି ରୋଡ଼ ଉପରେ ପୁରା ଆଣ୍ଠିଏ ପାଣି। ଯେଉଁ ଗାଁଟା ଆମର ଅଛି ମୁସଲିମ ବସ୍ତିଟା ଭୋଇସାହି ଲାଗିକି, ସେମାନେ ଚାଲିକି ଯାଇପାରୁନାହାନ୍ତି ନା ଆସିପାରୁନାହାନ୍ତି। ପାଣି ସମସ୍ୟା ଏତେ ରହୁଛି। ଡ୍ରେନ୍ ଗୋଟାଏ ଥିଲା, ସେମାନେ ଯେଉଁ ବିଲ୍ଡର ଫିଲ୍ଡର ସବୁ ପଶିକି ସେ ସବୁ ଯେଉଁ ଡ୍ରେନ୍ଟା ଥିଲା ତାକୁ ପୋତିକି ତା ଉପରେ ଘର ଫର ସବୁ କରିଦେଇଛନ୍ତି। ଆଉ ପଞ୍ଚାୟତ ବି ସେ କିଛି ତା ଉପରେ କିଛି କରିବାର ନାହିଁ।
ଆପଣମାନେ ଯାଇକି ଅଭିଯୋଗ କରିଛନ୍ତି?
ବହୁତ ଥର ଡେଲ୍ଟାରେ ଯାଇ ଅଭିଯୋଗ କରିଛୁ, ବ୍ଲକରେ ଯାଇ ଅଭିଯୋଗ କରିଛୁ, କିଛି ଆର ଇଏ ହେଇନି।
ଏବେ ଯିଏ ସରପଞ୍ଚ ଅଛନ୍ତି, ଆପଣ ତାଙ୍କୁ କେତେ ମାର୍କ ଦେବେ? ଯଦି ଆମେ 10 ମାର୍କ ଦେବା, 10 ମାର୍କ ଆପଣ କେତେ ମାର୍କ?
ଜିରୋ ତ ହେବନି, ଆଉ ମାର୍କ କଥା କହୁଛନ୍ତି, ଜିରୋ ବି ହେବନି।
କ'ଣ ସାହାଯ୍ୟ? ଏଇ ଗୋଟେ ପୋଖରୀ ଖୋଳା ହେଇଛି, ଯୋଡ଼ାଏ ପୋଖରୀ ଖୋଳା ହେଇଛି, ଆଉ କିଛି ଆମ ଗ୍ରାମର କାମ ହେଇନି, କିଛି କାମ ନାହିଁ। ଆଉ
ପାଇଖାନାର ସୁବିଧା ଦେଖିବା ଯଦି ଆମେ, ପକ୍କା ଘର,
ପାଇଖାନା କାଁ ଭାଁ କେତେ ଜଣ ପାଇଛନ୍ତି।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ବା ପାଇଖାନା ଆସି ଷ୍ଟାମ୍ପ କରି ଫଟୋ ନେଇ ଲେଖାଲେଖି କରିଛନ୍ତି, ମୁଁ ଟଙ୍କା ପାଇନି।
ଆପଣ ଏପର୍ଯ୍ୟନ୍ତ ଭତ୍ତା ପାଇଲେଣି ମଉସା?
ଭତ୍ତା ପାଇଲିନି। ହଁ।
ପାଇଖାନାର ସୁବିଧା ହେଇନି। ରାସ୍ତାଘାଟ କଥା ଦେଖିବା, ପାଣିର ସୁବିଧା?
ପାଣିର ସୁବିଧା ଦେଇଛନ୍ତି।
ଗାଁରେ ଯେଉଁ ପଲ୍ଲୀ ସଭା ହୁଏ, ଗାଁରେ ଯେଉଁ
ନାଇଁ ନାଇଁ ନାଇଁ, ସେ କେତେ ଜଣ ମେମ୍ବର ଅଛନ୍ତି, କିନ୍ତୁ ହେଉନି, ପଲ୍ଲୀ ସଭା ହେଉନି।
ସରପଞ୍ଚ ଆସନ୍ତି ଦେଖିବା ପାଇଁ ଯେତେବେଳେ ପାଣି ସମସ୍ୟା ହୁଏ?
ନା ନା ନା, ବିଲକୁଲ ନୁହଁ। ଅଭିଯୋଗ ସରପଞ୍ଚ
ପାଇଖାନା ନେଇ ଅଭିଯୋଗ କାହା ପାଖକୁ ଯାଇଥିଲେ ଅଭିଯୋଗ
ସରପଞ୍ଚ ପାଖକୁ। ହଁ, ଆଧାର କାର୍ଡ଼ ଆମ ଇଏ ସବୁ ତାହେଲେ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳିନି। ଅଭିଯୋଗ ସରପଞ୍ଚ ପାଖରେ କରିଛି।
କାମ ତ ଆମ ଗାଁରେ ସେମିତି ବିଶେଷ କିଛି ହେଇନି, ଯାହି ଯେମିତି ଇଏରେ ହେଇଛି। ସୁବିଧା ଆମର ମୁଖ୍ୟ ଗୋଟେ ଇଏ କେନାଲ ଗୋଟେ ରହିଛି, ସେ କେନାଲରେ ଟୋଟାଲ ପାଣି ମନ୍ଦାଏ ବି ଆସୁନାହିଁ।
ପଡୁଛି ଗାଁ ଲୋକ?
ଆଚ୍ଛା, ଗାଁର ଡ୍ରେନେଜ୍ ବର୍ଷା ହେଲେ ପୁରା ଭାସୁଛି ଗାଁ, ମାନେ ଡ୍ରେନେଜ୍ ବି ଇଏ ନାହିଁ, ଆଉ ଡ୍ରେନେଜ୍ ବି ନାହିଁ। ତାପରେ ପଞ୍ଚାୟତ ମାଧ୍ୟମରେ ବି ରହିଛି ଡ୍ରେନେଜ୍, ତାକୁ ବି ସେ ସଫାସୁତୁରା ଭଲ ମନ୍ଦ ତାକୁ ବି କିଛି କରିବାର ନାହିଁ, ସେ ସେମିତି ହେଇକି ପଡ଼ିଛି। ଡ୍ରେନେଜ୍ ତ ସେ ଇଏ ସରପଞ୍ଚ ତ ତାକୁ ଇଏ କରେ, ଆଉ କାହାକୁ କହିବ? ଆଉ ଯାଇ ଯାଇ ତ ଆମେ ସରପଞ୍ଚ ଯାଇ ଯିବୁ ଆଉ କ'ଣ।
ଯାଇଥିଲେ ଡ୍ରେନେଜର ଅସୁବିଧା ଯେଉଁ ରହୁଛି, ଆପଣ ସରପଞ୍ଚଙ୍କ ପାଖକୁ ଯାଇଥିଲେ?
ଆଉ ତାକୁ କୁହା ହେଇଥିଲା ଗଲା ବର୍ଷ ଯାଇଥିଲୁ, ତାକୁ କହିଥିଲୁ, ସେ କ'ଣ ଆଣିକି ସଫା କରିଥିଲା। ଏ ବର୍ଷ ସେମିତି ପଡ଼ିଛି ଅଳିଆ ହେଇକି ଦେଖନ୍ତୁ।
ତେବେ ଏଥର ପଞ୍ଚାୟତ ପ୍ରଶ୍ନରେ ଆମେ ଆସିଥିଲୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ବାଲିଅନ୍ତା ପଞ୍ଚାୟତକୁ, ଯାହାକି ଆମେ ଗ୍ରାମବାସୀଙ୍କ ପାଖକୁ ମଧ୍ୟ ଯାଇଥିଲୁ। ସେମାନଙ୍କର ବହୁତ ହିଁ ସମସ୍ୟା ରହିଛି, ବହୁତ ଅଭିଯୋଗ ମଧ୍ୟ ରହିଛି। ଯଦି ଆମେ ମୁଖ୍ୟ ସମସ୍ୟା ତାଙ୍କର ରହିଛି ଡ୍ରେନେଜର, ପାଇଖାନାର ମଧ୍ୟ ରହିଛି। କେଉଁଠି ଯଦି କାଁ ଭାଁ ଡ୍ରେନେଜ୍ ହେଇଛି, ସେଠି ଠିକ୍ ଭାବରେ ସଫା କରାଯାଉ ନାହିଁ, ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ପାଖରେ ମଧ୍ୟ ପାଇଖାନାର ସୁବିଧା ନାହିଁ। ଦୀର୍ଘ 5 ବର୍ଷ ଭିତରେ ସେମାନେ ହୁଏତ ସରପଞ୍ଚଙ୍କୁ କେଉଁଠି ଦେଖି ହିଁ ନାହାନ୍ତି ଗାଁରେ। ଏଇସବୁ ଅଭିଯୋଗକୁ ନେଇକି ଆମେ ଆସିଥିଲୁ ସରପଞ୍ଚଙ୍କ ଅଫିସକୁ, ଆଉ ଯାହାକି ସରପଞ୍ଚଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ମାତ୍ର ଏତେ ଅଭିଯୋଗ ରହିଛି ଯେ ସରପଞ୍ଚଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲିଅନ୍ତାରୁ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।